ହେଲା କାଳ,ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ବାମରା ବ୍ଲକ କେଛୁପାଣି ଗ୍ରାମରେ ମଙ୍ଗଳବାର ହୋଲି ଖେଳକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, 3ଟା ସମୟରେ ବାମରା ବ୍ଲକ ଅନ୍ତର୍ଗତ କେଚୁପାଣି ହରିଜନ ପଡ଼ାରେ ହୋଲି ଖେଳକୁ କେନ୍ଦ୍ର କରି ସେହି ଗ୍ରାମର ଚିନ୍ମୟ ହାତୀ ଓ ଦୀପକ ସୁନାନୀଙ୍କ ସହ ପ୍ରମୋଦ ମାନନ୍ଦଙ୍କ ଗଣ୍ଡଗୋଳ ହୋଇଥିଲା। ଏଥିରୁ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ବାଦପଡ଼ାର ମେଘ ଛତ୍ରିଆଙ୍କୁ ଡାକିଥିଲେ। ହେଲେ ମେଘ ଏକ ଭୁଜାଲି ଆଣି ଚିନ୍ମୟଙ୍କୁ ଗାଲିଗୁଲଜ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରୁ ରାଗିଯାଇ ମେଘ ଚିନ୍ମୟଙ୍କୁ ଭୁଜାଲି ମାରିଥିଲେ। ତାଙ୍କୁ ଅଟକାଇ ଯାଇଥିବା ଦୀପକ ସୁନାନୀଙ୍କ ପେଟରେ ମଧ୍ୟ ଭୁଜାଲି ଭୁସି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆହତ ଥିବା ଚିନ୍ମୟ ଓ ଦୀପକଙ୍କୁ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିନ୍ମୟଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହୋଇଥିବା ବେଳେ ତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। ହେଲେ ସନ୍ଧ୍ୟା 6ଟା ସମୟରେ ଚିନ୍ମୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ରହିଛି। ଅନ୍ୟପଟେ ଆହତ ଥିବା ଦୀପକଙ୍କୁ ସୁନ୍ଦରଗଡ଼ଠୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାଦପଡ଼ା ଗ୍ରାମର ମେଘ ଛତ୍ରିଆ ଫେରାର ରହିଥିବା ବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ରହିଛି।
ଆଜି କାଣା ହେଇଛି ଘଟଣାଟା କହିବେ ଟିକେ।
ବାହାରର ପିଲାଟା ଆସିକରି ଝମେଲା କଲା।
କେନେ ଝମେଲା ହେଲା?
କେଚୁ ପାନି।
ବେଲେ କାଁ ନା ହେ ପିଲାର ଯେନ୍ ଝମେଲା କଲା?
ପିଲା ନା କାଁ ନା ମେଘ।
ବେଲେ କେନ୍ତା ଝଗଡ଼ା କେନ୍ତା ଆରମ୍ଭ ହେଲା?
ଆମେ ପିଲା ପିଲା ଝମେଲା ହେଲୁ, ଆଉ ସେ ଆସିଲା ମଝିରେ, ତାର ସାଙ୍ଗ କାନ ହେଇଥିବା ନା, ହେଲେ ସେ ନିଜେ ଆସିଲା ଆଉ ଆମର୍ ସଙ୍ଗେ ଝମେଲା ହେଲା, ଆଉ ଡାଇରେକ୍ଟ ତୁଇ ଏନ୍ତା ଇଏ ହେଇକରି ଝମେଲା ହେଇକରି ଡାଇରେକ୍ଟ ଛୁରୀ ବହରାଲା, ଆଉ ଗୋଟେ ପିଲାର ଗୋଟେ ଭୁର୍ଲା, ଆଉ ଗୋଟେ ପିଲାର ପୁଟାପୁଟି ବାହାରି ଯାଇଛି।
ଯାହାର ପୁଟା ବାହାରିছে କାଁ ନା ତାଙ୍କର?
ଚିନ୍ମୟ ହାତୀ।
ଆଉ ଜଣଙ୍କର କାଁ ନା?
ଦୀପକ ସୁନାନୀ।
ଆଉ ଝଗଡ଼ା କିଏ କିଏ ହଉଥିଲେ କହିଲା?
ମାନେ ତିନିଟା ହେଇକରି ହଉଥିଲେ, ମାନେ ସେ କେନ୍ ପିଲା ବୋଲିକରି କାଁ କରି ଝମେଲା ହେଲୁ ବୋଲିକରି ସେଟା ଆସିଥିଲେ।
ମାନେ ହୋଲି ଖେଳିକି ନିଜ ନିଜ ଭିତରେ ଝଗଡ଼ା ହଉଥିଲେ ନି?
ହଁ, ନିଜ ନିଜ ଝମେଲା ହଉଥିଲେ, ନିଜ ନିଜ ଝମେଲା ହଉଥିଲେ। ଆଉ ସେ ପିଲା ଆସିଲା ଡାଇରେକ୍ଟ, ସେ ତାର ସାଙ୍ଗ ପିଲା ହେଇଥିବା କାନ ପ୍ରମୋଦ ସୁନାନୀ, ମହାନନ୍ଦ।
କେଚୁ ପାନି କେନ୍ ଜାଗା ଝଗଡ଼ା ହଉଥିଲା ଏଇଟା?
କେଚୁ ପାନି ହରିଜନପଡ଼ା।
ହରିଜନପଡ଼ାରେ ନି? ବେଲେ ଯାହାର ପୁଟା ବାହାରିছে କାଁ ନା କହିଲ ତାର?
ତାର ନା ଚିନ୍ମୟ ହାତୀ।
ଆଉ ଗୋଟେ ନା?
ଆଉ ଗୋଟେ ନା ଦୀପକ ସୁନାନୀ।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.